Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ଯାହାର ଅନୁଶୀଳନୀ 1ର ସି, ଠିକ୍ ଅଛି, ଯେଉଁଥିରେ ଅଛି ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ତ ଏହି ଅନୁଶୀଳନୀର କିଛିଟା ପ୍ରଶ୍ନକୁ ଆମେ ଦେଖିବା। ମୁଖ୍ୟତଃ ଏହି ଅନୁଶୀଳନୀରେ 20ଟି ପ୍ରଶ୍ନ ଅଛି। ଆମେ ଚେଷ୍ଟା କରିବା ପାଖାପାଖି 10ଟି ପ୍ରଶ୍ନର ସମାଧାନ କରିବା ପାଇଁ। ତ କ୍ଲାସଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଅଛି, ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 137 ଆଉ ବିୟୋଗଫଳ ଯଦି 43 ହୁଏ, ତେବେ ସଂଖ୍ୟା ଦ୍ୱୟ କେତେ ହେବ? ତ ଏଠି ଦେଖ, ଆମେ କ'ଣ କରିପାରିବା? ଲେଖିବା ଯେ ମନେକର, ଠିକ୍ ଅଛି, ମନେକର ସଂଖ୍ୟା ଦ୍ୱୟ ହେଉଛି କେତେ ନା ଏକ୍ସ ଓ ୱାଇ। ସିଏ କହିଲେ ଯେ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 137। ତ ମୁଁ ଲେଖିପାରିବି therefore x plus y equal to 137 ଏବଂ x minus y equal to 43, ଠିକ୍ ଅଛି। ତ ଏଠି ମୁଁ ଅପସାରଣ ଯଦି ପଦ୍ଧତି ବ୍ୟବହାର କରିବି, ତ ୱାଇ ୱାଇ କଟିଯିବ, ମାନେ ମିଶେଇଲି। ମୁଁ ଏଠି କ'ଣ କଲି? ମିଶେଇଲି। ତ 2x equal କେତେ ଆସିବ ନା ଏଇଟା ଆସିବ 180 ଆସିବ। ତ ଖାଲି ଏକ୍ସ କେତେ ଆସିବ ନା 180 ବାଇ 2 ଇକ୍ୱାଲ୍ ଟୁ 90 ଆସିଲା। ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ନେଇ ଆମେ ଏଇଟା ଯେଉଁ ସମୀକରଣ 1, ଏଇଟା ସମୀକରଣ 2 ଆସିଥିବ। ଏଇ ସମୀକରଣ 1ରେ ଯଦି ଆମେ ଉପସ୍ଥାପନା କରିବା, ଦେଖ କେତେ ଆସିବ ନା ଏଇଟା ଦେଇଛି x plus y equal to 137। X ଜାଗାରେ ଯଦି ମୁଁ 90 ପକେଇବି, ତ 90 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଆସୁଛି 137, ଠିକ୍ ଅଛି। ତ ୱାଇ ଇକ୍ୱାଲ୍ କେତେ ଆସିବ ନା 137 ମାଇନସ୍ 90 ଆସିବ 47। ତ ଗୋଟେ ସଂଖ୍ୟା ଆସିଲା 90, ଆଉ ଗୋଟେ ଆସିଲା 47। ତୁମର ଆନ୍ସର୍ କମ୍ପ୍ଲିଟ୍। ଚାଲ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଗୋଟେ ସମବାହୁ ତ୍ରିଭୁଜ ଅଛି। ଏଠି ମୁଁ ଡ୍ର କରିଦେଉଛି ଗୋଟେ ସମବାହୁ ତ୍ରିଭୁଜ। ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯାହାର ତିନିଟା ବାହୁର ଦୈର୍ଘ୍ୟ ଦେଲା ଏତିକି, ଏତିକି, ଏତିକି। ଗୋଟେ ଦେଲା ଏକ୍ସ ପ୍ଲସ୍ 4, ଠିକ୍ ଅଛି, ଆଉ ଗୋଟେ ଦେଲା 4x minus y, ଆଉ ଗୋଟେ ଦେଲା ୱାଇ ପ୍ଲସ୍ 2, ଠିକ୍ ଅଛି। ତ ସେ କହିଲା ଯେ ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ବାହାର କର। ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତ ଏଠି ମୁଁ କହିପାରିବି ଯେ AB equal to BC, ନିଶ୍ଚିତ ରୂପେ କହିପାରିବି। ତ AB ହେଉଛି ତୁମର ଏକ୍ସ ପ୍ଲସ୍ 4 ଆଉ BC ହେଉଛି ତୁମର 4x minus y। ତ ଦେଖ, ଏଥିରୁ ମୁଁ ଗୋଟେ ସମୀକରଣ ଆଣିବା ପାଇଁ ଚେଷ୍ଟା କରିବି। ତ କ'ଣ କରିବି? ଏକ୍ସ ପ୍ଲସ୍ 4କୁ ମୁଁ ଏପଟକୁ ଆଣିଦେବି। ତ ନେଲେ କ'ଣ ହେବ ନା 4x minus x, ଏପଟେ ଥିଲା ମାଇନସ୍ ୱାଇ ଆସିଲା 4 ଆସିଲା, ମାଇନସ୍ 4 ହେଲା। ତ 4 ଏକ୍ସରେ ଏକ୍ସ ଗଲା ହେବ 3x, ଏଇଟା ହେବ minus y minus 4 equal 0। ତ ଏଇଟା ହେଲା ଆମର ଗୋଟେ ସମୀକରଣ। ଠିକ୍ ସେ ପ୍ରକାର ମୁଁ ଏଇଟା ଲେଖିପାରିବି ଯେ କ'ଣ ଲେଖିପାରିବି ନା BC equal to AC, ଏଇଟା ବି ଲେଖିପାରିବି। ତ BC ହେଉଛି କେତେ ନା 4x minus y equal ଏଇଟା ୱାଇ ପ୍ଲସ୍ 2, ଓକେ। ତ ଦେଖ, ଏଠି କ'ଣ ହେବ ନା ୱାଇଟାକୁ ସେପଟ ନେବି, ଦୁଇଟା ମଧ୍ୟ ସେପଟ ନେବି। ତ 4x 4x ହେଲା, ମାଇନସ୍ ୱାଇ ମାଇନସ୍ ୱାଇ ତ ଏପଟେ ଅଛି, ଆଉ ୱାଇଟା ଏପଟେ ଆସିଲେ ମାଇନସ୍ ୱାଇ ହେଲା, ଏଇଟା ମାଇନସ୍ 2 ହେଲା। ତାପରେ ଦେଖ, ଏଇଟା 4x minus 2y minus 2 equal 0। ତାପରେ ମୁଁ କ'ଣ କରି, ଦେଖ, ଏଇ ତିନିଟି ଜାଗାରୁ ମୁଁ 2 କମନ୍ ନେଇଦେବି। ଯଦି ମୁଁ 2 କମନ୍ ନେଇଯିବି, ତ କେତେ ହେବ ଦେଖ, ଏଇଟା ହେବ 2x, ଠିକ୍ ଅଛି, ଏଇଟା ହେବ ମାଇନସ୍ ୱାଇ, ଏଇଟା ମାଇନସ୍ 1 ଇକ୍ୱାଲ୍ 0। ତ ଆସିଲା କେତେ ନା 2x minus y minus 1 equal 0। ତ ଏଇଟା ହେଲା ଗୋଟେ ସମୀକରଣ। ଏ ଦୁଇଟା ଯେତେବେଳେ ଡାହାଣ ପଟୁ ଯିବ, ସେଟା କଟିଯିବ। ତ ଏଇଟା ହେଲା ଗୋଟେ ସମୀକରଣ ହେଲା, ଏଇଟା ହେଲା ଗୋଟେ ସମୀକରଣ, ଓକେ। ତ ଦେଖ, ଏଠି 3, ଏଠି ଦେଖ ମାଇନସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ତ ମୁଁ କ'ଣ କରିବି ନା ଇକ୍ୱେସନ୍ 1କୁ କିଛି ନାହିଁ ହେଲେ 1ରେ ଗୁଣିବି, କାହିଁକିନା ଏଇଟା ଯେହେତୁ ୱାଇ ୱାଇ ଅଛି ନା, ତ ମୁଁ ୱାଇ ଦୁଇଟାକୁ ସମାନ କରିବା ପାଇଁ ଚେଷ୍ଟା କରିବି। ତେଣୁ ଇକ୍ୱେସନ୍ 1 ଆକୁ ମୁଁ ନେଇଯାଉଛି ଇକ୍ୱେସନ୍ 1, ଆଉ ଆକୁ ନେଇଯାଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1କୁ କେତେରେ ଗୁଣିବି ନା ଗୁଣିବି 1ରେ, ଅର୍ଥାତ୍ ପ୍ରାୟ କିଛି ଗୁଣା ହେବ ନାହିଁ, ଠିକ୍ ଅଛି। ଦେଖ, ତ କେତେ ହେବ ନା 3x minus y minus 4 equal 0। ସେମିତି ଇକ୍ୱେସନ୍ 2କୁ ଯଦି ମୁଁ ଗୁଣିବି ସେଇ 1ରେ ଏକା, ଆସିବ କେତେ ନା 2x minus y minus 1 equal 0। ଏବେ କ'ଣ କରିବି? ଫେଡ଼ିଦେବି। ଫେଡ଼ିଦେଲେ କ'ଣ ହେବ ନା ଦ୍ୱିତୀୟ ସମୀକରଣର ଚିହ୍ନ ସବୁ ଚେଞ୍ଜ ହେଇଯିବ। ତ ୱାଇ ୱାଇ କଟିଲା, ଏଟା 3x minus 2x ଆସିବ ଏକ୍ସ, ଏଠି ମାଇନସ୍ 4 ପ୍ଲସ୍ 1 ଆସିବ ମାଇନସ୍ 3। ତ ଏଠୁ ଏକ୍ସ ଇକ୍ୱାଲ୍ ଆସିଲା 3, ଏକ୍ସର ଭ୍ୟାଲୁ ଆସିଲା ତୁମର 3। ଏବେ କ'ଣ କରିବା? ଏ ବି ବାହୁ, ଜଷ୍ଟ ସେକେଣ୍ଡ, ନାହିଁ, ଏକ୍ସର ଭ୍ୟାଲୁ ନେଇ ଆମେ ସମୀକରଣ 1ରେ ପକାଇବା, ଠିକ୍ ଅଛି। ଏକ୍ସ ଇକ୍ୱାଲ୍ 3ର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ଯଦି ଆମେ ପ୍ରତିସ୍ଥାପନ କରିବା, କେତେ କେତେ ହେବ? ଇକ୍ୱେସନ୍ 1 ହେଉଛି 3x minus y minus 4 equal 0, ଏତିକି ନା? ତ 3x, x ହେଉଛି କେତେ? 3 ନା 3, ତ minus y minus 4 equal 0। ତ 3 3 କେତେ ଆସିବ? 9। 9 minus y minus 4 equal to 0। ଏଠି 9 ଅଛି, ମାଇନସ୍ 4 ଅଛି, ତ କେତେ ହେବ? 5। 5 minus y equal 0। ତ ଲାଷ୍ଟ ଆସିବ ୱାଇ ଇକ୍ୱାଲ୍ ଟୁ 5। ଠିକ୍ ଅଛି, ଠିକ୍ ଅଛି। ତ ଗୋଟେ ଏକ୍ସ ଆସିଲା, ଏକ୍ସର ଭ୍ୟାଲୁ ଆସିଲା 3 ନାଇଁ କି? ଆଉ ଗୋଟେ ଆସିଲା ଏକ୍ସ, ୱାଇ ଆସିଲା 5। ତ ସେ ଆମକୁ ପଚାରିଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତ ଗୋଟେ ବାହୁ ଦୈର୍ଘ୍ୟ ଦେଇଛି ଏକ୍ସ ପ୍ଲସ୍ 4 ନାଇଁ? ତ ଏକ୍ସ ପ୍ଲସ୍ 4 ହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା ନା ଆସିଲା ତୁମ 3। ତ 3 ପ୍ଲସ୍ 4 କେତେ ଆସିବ ନା 7 ଆସିବ। ସିମ୍ପଲ୍। ତମେ 4x minus ୱାଇରେ ପକେଇକି ଚେକ୍ କରିପାରିବ। ଯେମିତି ଦେଖ, 4 ଏକ୍ସ ଆସିଲା 3, ମାଇନସ୍ ୱାଇ ହେଉଛି 5। ତ 4 ତିରିକି 12, 12ରୁ 5 ଗଲେ ସେ 7। ଠିକ୍ ଅଛି। ୱାଇ ଯଦି ଏଇଟାରେ ଆମେ ପକେଇବା, ୱାଇ ହେଉଛି 5, ତ 5 2 7। ଠିକ୍ ଅଛି। ତ ଏ ପ୍ରକାର ହେଇପାରିଲା। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ABCD ହେଉଛି ଗୋଟେ ଆୟତ ଚିତ୍ର। ତ ଦେଖ, ଏଇଟା ହେଉଛି ଗୋଟେ ABCD, ଯେଉଁଟାକି ଗୋଟେ ଆୟତ ଚିତ୍ର ଅଟେ। ଏ ବି ଦେଇଥିଲା, ଏ ବି ଦେଲା 3x plus y। A B ବୋଲେ ଏଇଟା ଦେଲା କେତେ ନା ଏଇଟା ଦେଲା ତୁମର 3x plus y, ମନେ ରଖୁ ତ। BC ଦେଲା 3x plus 2, ଏଇଟା ଦେଲା 3x plus 2। ଠିକ୍ ସେଭଳି CD ଦେଲା ତୁମର 3y minus 2x। ଠିକ୍ ଅଛି। ଆଉ DA ଦେଲା y plus 3। ଆମେ ଜାଣିଛେ ଯେ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ସେଇ ହିସାବରେ ମୁଁ କହିପାରିବି ଯେ ଏଠାରେ AB equal CD। ତ AB equal ସିଡିରୁ ମୁଁ ବାହାର କରିବି ଗୋଟେ ଇକ୍ୱେସନ୍। ଦେଖ, 3x plus y ଆଉ CD ହେଉଛି 3y minus 2x। ତ ଦୁଇଟି ଜାଗା ଯଦି ମୁଁ ଆଣିଦେବି ଏପଟ ସାଇଡ଼କୁ, ତ କ'ଣ ହେବ ନା 3x minus 2, 3x ଏଇଟା ପ୍ଲସ୍ 2x ହେଇଯିବ, କାହିଁକିନା ମାଇନସ୍ 2x ସେପଟେ ଗଲେ ପ୍ଲସ୍ 2x ହେବ। ଆଉ ଯେଉଁ ଅଛି ପ୍ଲସ୍ ୱାଇ, 3 ୱାଇଟା ସେପଟେ ଗଲେ ହେବ minus 3y equal 0। 3x plus 2x ଆସିବ ତୁମର 5x, plus y minus 3y ଆସିବ minus 2y equal 0। ତ ଏଇଟା ହେଲା ତୁମର ସମୀକରଣ 1। ଓକେ, ଏଇଟା ଆସିଲା ତୁମର ସମୀକରଣ 1। ତାପରେ ଦେଖ, ଆଉ ଗୋଟେ ଆସିଲା ତୁମର BC equal to AD ଆସିବ ନାଇଁ କି? BC equal to AD ଆସିବ। ତ BC ହେଉଛି କେତେ ନା 3x plus 2, AD ହେଉଛି ତୁମର y plus 3, y plus 3। ଏ ଦୁଇଟି ଯାକ ଆମେ ସେପଟୁ ଯଦି ନେବା, ଆସିବ କେତେ ନା 3x minus y, ଏଇଟା ପ୍ଲସ୍ 2, ଏଇଟା minus 3 equal 0। 3x minus y minus 1 equal 0। ଏଇଟା ହେଲା ତୁମ ଦ୍ୱିତୀୟ ସମୀକରଣ। ଏବେ କ'ଣ କରିବା ଦେଖ, ଏଠି ଅଛି ତୁମର 5x ଅଛି, ଏଠି 2y ଅଛି, ଏଠି ଖାଲି ମାଇନସ୍ ୱାଇ ଅଛି। ତ କ'ଣ କରିବା ନା ୱାଇ ଟର୍ମଟାକୁ ଆମେ ସମାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇକ୍ୱେସନ୍ 1ରେ କିଛି ଗୁଣିବା ନାହିଁ, ଅର୍ଥାৎ 1 ହିଁ ଗୁଣିବା, ଯେଉଁଟାକି ଆସିବ 5x minus 2y equal 0। ଆଉ ଇକ୍ୱେସନ୍ 2ରେ ଏଠି ୱାଇ ଅଛି, ତ ଆମେ 2 ଗୁଣିଆ, 2 ଗୁଣିଲେ କେତେ ହେବ ନା 6x minus 2y minus କେତେ ଆସିବ? ଏଇଟା ମାଇନସ୍ 2 ଆସିବ। କେତେ ଆସିବ? ମାଇନସ୍ 2 ଆସିବ। ଏ ଦୁଇଟାକୁ ଯଦି ମୁଁ ମାଇନସ୍ କରିବି ତ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ଠିକ୍ ଅଛି। ତ 2 2 କଟିଲା, 5x minus 6x ଆସିବ ମାଇନସ୍ ଏକ୍ସ। କେତେ ଆସିବ? ମାଇନସ୍ ଏକ୍ସ। ଏଠି ଆସିବ ଦେଖ ପ୍ଲସ୍ 2 ଇକ୍ୱାଲ୍ 0। ତାପରେ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 2 ଆସିବ। ତ ଏକ୍ସ ଆସିଲା 2। ଏବେ ଏକ୍ସର ଭ୍ୟାଲୁ ନେଇକରି ଆମେ ପକାଇବା କେଉଁଠି ପକାଇବା ନା ଇକ୍ୱେସନ୍ 1ରେ ପକାଇବା। ଠିକ୍ ଅଛି। ତ 5x minus 2y equal 0, 5x ହେଉଛି କେତେ ନା 2 minus 2y equal to 0। 5 ନା କେତେ? 10 ନାଇଁ କି? ତ 2y equal to 10, y equal to 5। ଗୋଟେ 5 ଆସିଲା, ଗୋଟେ 2 ଆସିଲା, ହେଲା। ତ ଯଦି 5 ଆସିଲା, 2 ଆସିଲା, ତ ସେ କହିଛି କ'ଣ ଏ ଦୈର୍ଘ୍ୟ ଆୟତକ୍ଷେତ୍ର, ସେ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ତ ଆମକୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାର ଅଛି। ପ୍ରସ୍ଥ ଯଦି ବାହାର କରିବା 3x plus y ନାଇଁ କି? 3x plus y, ତ 3 ଏକ୍ସ, ଏକ୍ସ କେତେ ନା ଏକ୍ସର ଭ୍ୟାଲୁ ହେଉଛି 2 ପ୍ଲସ୍ ୱାଇ, ୱାଇ ହେଉଛି 5। ତ 3 9 6, 5, 6 5 ହେଉଛି 11। ତ ଏ ବି ହେଲା 11। ଏଇଟା କେତେ ହେବ ଦେଖ, 3x plus 2, X ହେଉଛି କେତେ ନା ଏକ୍ସ ହେଉଛି 2 ପ୍ଲସ୍ 2, ତ 3 9 6, 6 2 8। ତ ଗୋଟେ ଆସିଲା 11, ଗୋଟେ ଆସିଲା 8 ନାଇଁ କି? ଦେରଫୋର୍ କ୍ଷେତ୍ରଫଳ କେତେ ଆସିବ ଚିନ୍ତା କର। ଦେରଫୋର୍ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠା ଦୈର୍ଘ୍ୟ ଆସିଲା 11, ପ୍ରସ୍ଥ ଆସିଲା 8, ତ 11 ଅଷ୍ଟା 88 ବର୍ଗ ସେମି ଆସିବ ତୁମର ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଆସିଲା। ଦେଖ, 4 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଦେଖ, ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଉଛି। ଦେଖ, ଏଇଟା ହେଉଛି ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଏକ ଘରା, ଏଇଟା ହେଉଛି 10 ଘରା। ଠିକ୍ ଅଛି, ମାନେ 10 ଘର ମୁଁ ନେଲି ଏକ୍ସ, ଏପଟ ନେଲି ୱାଇ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି ଏଇଟା ଏକ୍ସ ୱାଇ। କିନ୍ତୁ ଏହାର ଯଦି ଆମେ ରୂପ ଲେଖିବା କେତେ ଆସିବ? ରୂପ ଆସିବ 10 ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି, ତ ଏଠି କ'ଣ କରିବା ନା ଲେଖିବା ଯେ କ୍ୱେଶ୍ଚନ୍ ନମ୍ବର 4ଟା ମାନେ ଏମିତି ଲେଖିପାରିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ କେତେ ନେଲେ? ଦଶ ସ୍ଥାନ ମାନେ ଏକ୍ସ ନେଲେ, ତ ଏକ୍ସ ଓ ଏକକ ସ୍ଥାନ ନେଲେ ୱାଇ। ଦେରଫୋର ସଂଖ୍ୟାଟି କେତେ ହେବ? ସଂଖ୍ୟାଟା ହେବ 10 ଏକ୍ସ ପ୍ଲସ୍ ୱାଇ। କେତେ ହେବ? ସଂଖ୍ୟାଟା ହେବ 10 ଏକ୍ସ ପ୍ଲସ୍ ୱାଇ ଆସିବ। ତାପରେ କହିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ତାର ଅଙ୍କଦ୍ୱୟର ଯୋଗଫଳ। ଠିକ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆଉ ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ହେବ। ଆଚ୍ଛା, ତ ଆମର ପ୍ରଶ୍ନ ଅନୁସାରେ କ'ଣ ହେଉଛି ଦେଖ, ପ୍ରଶ୍ନ ଅନୁସାରେ ହେବ ଯେ 10 ଏକ୍ସ ପ୍ଲସ୍ ୱାଇଟା କାହା ସହିତ ସମାନ ଅଟେ ନା ତାର ଅଙ୍କଦ୍ୱୟର ଯୋଗଫଳ। ଅଙ୍କଦ୍ୱୟ ଯୋଗଫଳ ହେଲେ ଏକ୍ସ ପ୍ଲସ୍ ୱାଇ, କାହିଁକିନା ଗୋଟେ ଦଶକ ଅଙ୍କ ହେଉଛି ଏକ୍ସ, ଏକକ ହେଉଛି ୱାଇ, ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ବୋଲେ ଏମିତି ଆସିବ। ତ ଏଇଟା ହିସାବ କର, 10 x plus y equal ଆସିବ କେତେ ନା 4 x plus 4 y। ଏଠି ଦେଖ, 4 ଏକ୍ସ 4 ୱାଇଟା ଯଦି ଆମେ ଡାହାଣ ପଟୁ ନେବା ତ 10 ଏକ୍ସ 4 ଏକ୍ସ ଫେଡ଼ା ହେଇଯିବ, ତ ଆସିବ 6 ଏକ୍ସ। ଦେଖ, 4 ୱାଇଟା ସେପଟୁ ଗଲେ -3 ୱାଇ ହେବ, କିନ୍ତୁ ଏଇଟା ଅଛି ପ୍ଲସ୍ ୱାଇ, ତୁମର ଆସିବ -2 y equal 0। ଉଭୟରେ ଯଦି ଆମେ 2 କମନ୍ ନେବା ତ ଆସିବ ଏଇଟା 3 x minus y equal 0। ଠିକ୍ ଅଛି, ତାପରେ ଆସିବ ଏ ଦୁଇଟା କଟିଯିବ, ଆସିବ କେବଳ 3 x minus y equal 0। ଠିକ୍ ଅଛି, କେତେ ଆସିବ ନା 3 x minus y equal 0। ଆକୁ ତୁମେ ସମୀକରଣ 1 ଦେବ। ଠିକ୍ ଅଛି, ଦେଖ ପିଲେ, ଏଠି ଗୋଟେ ଜାଗାରେ ଭୁଲ ହେଇଗଲା। କ'ଣ ଭୁଲ ହେଲା ଜାଣିଛ? ଦେଖ, ଏଠି 4 ୱାଇ ଥିଲା, ଏ 4 ୱାଇଟା ଯେତେବେଳେ ମୁଁ ଏପଟ ସାଇଡ଼କୁ ନେଲି ତ -4 ୱାଇ ହେଇଥିବ। -4 ୱାଇ ପ୍ଲସ୍ ୱାଇ କେତେ ଆସିବ? ଏଇଟା -3 ୱାଇ ଆସିବ, ଏଇଟା 3 ହେବ। କେତେ ହେବ? 3 ହେବ। 3 ହେଲେ ବେଲେ ଏଠି ଦେଖ କ'ଣ ହେବ, ଟିକେ ଚେଞ୍ଜ ହେଇଯିବ, ଦେଖ ଟିକେ। ତ ଆମେ ନେଇପାରିବା 3 କମନ୍ ନେଇପାରିବା। 3 କମନ୍ ହେଲେ କେତେ ଆସିବ ନା 2 ଏକ୍ସ ମାଇନସ୍ ୱାଇ ଆସିବ ଇକ୍ୱାଲ୍ 0। ତ therefore 2 x minus y equal 0, ଏଇଟା ହେବ ତୁମ ସମୀକରଣ 1। ବୁଝିପାରିଲ? ସେଇ ହିସାବରେ ଦେଖ ଆଉ ଗୋଟେ କ'ଣ ଦେଇଛି, କିନ୍ତୁ ସଂଖ୍ୟାଟାରେ ଯଦି ଆମେ 18 ଯୋଗ କରିବା, ସଂଖ୍ୟାଟା କେତେ ନା ସଂଖ୍ୟାଟା ହେଉଛି ତୁମର ଏଇଟା 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାରେ ଯଦି ଆମେ 18 ଯୋଗ କରୁଛେ ତେବେ କ'ଣ ହେଉଛି? ଅଙ୍କଦ୍ୱୟ ସ୍ଥାନ ବଦଳିଯାଏ। ଅଙ୍କଦ୍ୱୟ ସ୍ଥାନ ବଦଳିଯିବାର ଅର୍ଥ ହେଉଛି ଏକ୍ସଟା ୱାଇ ପାଖକୁ ପଳେଇ ଆସିବ, ୱାଇଟା ଏକ୍ସ ଜାଗାକୁ ପଳେଇବ। ତ ସଂଖ୍ୟାଟା କିଛି ଏମିତି ଦେଖାଯିବ ୱାଇ ଏକ୍ସ। ତ ୱାଇ ଏକ୍ସର ରୂପ କ'ଣ ଅଟେ? ୱାଇ ଏକ୍ସର ରୂପ ହେଉଛି 10 ୱାଇ ପ୍ଲସ୍ ଏକ୍ସ। ଠିକ୍ ଅଛି, ତ ଏଇ ପ୍ରକାର ଆମେ ଗୋଟେ ଇକ୍ୱେସନ୍ ପାଇଲେ। ଏ ଦେଖ, 10 ଏକ୍ସରୁ ଏକ୍ସ ଗଲେ କେତେ ଆସିବ ନା 9 ଏକ୍ସ ପ୍ଲସ୍ ୱାଇ, ତ -10 ୱାଇ ଗଲେ ଆସିବ -9 ୱାଇ, ଏଇଟା ପ୍ଲସ୍ 18 ଇକ୍ୱାଲ୍ 0। ସବୁଥିରୁ 9 କମନ୍ ନେଲେ ଆସିବ ଏକ୍ସ ମାଇନସ୍ ୱାଇ ପ୍ଲସ୍ 2 ଇକ୍ୱାଲ୍ 0। ତ 9 କଟିଯିବ ଅଟୋମେଟିକ୍ ଡାହାଣ ପଟକୁ ଆସିଲା ପରେ x minus y plus 2 equal 0। ଗୋଟେ ସମୀକରଣ ଆସିଲା 2 x minus y equal 0, ଆଉ ଗୋଟେ ସମୀକରଣ ଆସିଲା x minus y plus 2 equal to 0। ଠିକ୍ ଅଛି, ତ ମୁଁ ଏଠି ଲିଭେଇ ଦେଉଛି ଯାହାଦ୍ୱାରା ଆମକୁ ସମାଧାନ କରିବାରେ ସୁବିଧା ହେବ। ଓକେ, ଦେଖ ତ ଆସିଲା ଗୋଟେ ସମୀକରଣ କ'ଣ 2 x minus y equal 0। ଏଠି ଦେଖ, ଏଠି ଅଛି ମାଇନସ୍ ୱାଇ, ଏଠି ଅଛି ମାଇନସ୍ ୱାଇ, ତେଣୁ କିଛି ଆଉ ଗୁଣିବା ଦରକାର ନାହିଁ। ସିଧାସଳଖ ମୁଁ ଇକ୍ୱେସନ୍ 1 ଲେଖିଦେଉଛି, 2 x minus y equal 0। Equation 2 ଲେଖିଦେଲି, x minus y plus 2 equal 0। ତାକୁ ଯଦି ମାଇନସ୍ କରିବା ତ କ'ଣ ହେବ? ଚିହ୍ନ ଚେଞ୍ଜ ହେବ। ତ ୱାଇ ୱାଇ କଟିଲା, 2 ଏକ୍ସ ଏକ୍ସ ଗଲେ ଆସିବ ଏକ୍ସ, ଏଠି ଅଛି ମାଇନସ୍ ଅଛି, ତ ଏଠି -2 ଇକ୍ୱାଲ୍ ଟୁ 0।
ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 2 ଆସିଲା। ଏକ୍ସ ଇକ୍ୱାଲ୍ 2 ଆସିଲା। ଏବେ ଏଇଟାକୁ ନେଇକରି ଆମେ ସମୀକରଣ ମନେକର 1ରେ ପ୍ରତିସ୍ଥାପନ କରିବା। ତ କେତେ ଆସିବ ଦେଖ, 2x, X ହେଉଛି 2, ମାଇନସ୍ ୱାଇ ଇକ୍ୱାଲ୍ 0, 2 ଦୁଣେ 4, 4 minus y equal 0, therefore y equal 4। ତ ଆସିଲା ଗୋଟେ 2 ଆଉ ଗୋଟେ ଆସିଲା 4। ତ ସେ ପଚାରିଲା ଆମକୁ ସଂଖ୍ୟା ଦୁଇଟା କେତେ, ସଂଖ୍ୟାଟା ହେଉଛି କେତେ? ତେବେ ସଂଖ୍ୟାଟା କେତେ? ସଂଖ୍ୟାଟା ହେଉଛି କେତେ ନା ଆମର 10 ଏକ୍ସ ପ୍ଲସ୍ ୱାଇ ନା, ସଂଖ୍ୟାଟା ହେଉଛି ଆମର 10 ଏକ୍ସ ପ୍ଲସ୍ ୱାଇ। ତ 10 ଏକ୍ସ, ଏକ୍ସ ଜାଗାରେ କେତେ ପକାଇବା ନା ଏକ୍ସ ଜାଗାରେ ପକାଇବା 2, ୱାଇ ଜାଗାରେ ପକାଇବା 4। ତ 10 ଦୁଣେ 20, 20 ପ୍ଲସ୍ 4, 20 4 କେତେ ହେବ ନା 24 ହେବ। ଠିକ୍ ଅଛି, ତ ଆନ୍ସର୍ ଆସିବ 24। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆଉ ତାର ଅଙ୍କଦ୍ୱୟ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇର ଯୋଗଫଳ। ଦେଖ, ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ ଆସିବ 10 ଏକ୍ସ ପ୍ଲସ୍ ୱାଇ, ଅଙ୍କଦ୍ୱୟ ସ୍ଥାନ ବଦଳିଲେ କେତେ ଆସିବ ନା 10 ୱାଇ ପ୍ଲସ୍ ଏକ୍ସ ଆସିବ। ଏ ଦୁଇଟାକୁ ମିଶାଇଲେ ହେଉଛି 99। ତା ଏଥିରୁ ଦେଖ କ'ଣ ସମୀକରଣ ଆସି କରୁଛି, 10 ଏକ୍ସ ଏକ୍ସ ହେବ 11 ଏକ୍ସ, ଏଥିରେ ମିଶାଇଲେ ହେବ 11 ୱାଇ ଇକ୍ୱାଲ୍ 99। 11 ଯଦି କମନ୍ ନେବା ଆମେ, x plus y equal to 99, x plus y equal to 99 by 11 equal to 9। Therefore ଆମେ ପାଇଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 9। ଏଇଟା ହେଲା ଗୋଟେ ସମୀକରଣ। ଆଉ ଗୋଟେ ହେଉଛି ଦେଖ, ଅଙ୍କଦ୍ୱୟର ଅନ୍ତର ହେଉଛି 3, ବୋଲେ ଏକ୍ସ ମାଇନସ୍ ୱାଇ ହେଉଛି 3। ଏଇଟା ଆସିଲା ଇକ୍ୱେସନ୍ 2। ଏଥିରେ ଇକ୍ୱେସନ୍ ଦେଖ ଆମେ କ'ଣ ଲେଖିବା, ପ୍ରଥମ ଇକ୍ୱେସନ୍ ଲେଖିଲେ x plus y equal 9, x minus y equal to 3। ଏଇଟା କ'ଣ କରିବା, ମିଶେଇଦେବା, ୱାଇ କଟିଲା, ତ 2 ଏକ୍ସ ଇକ୍ୱାଲ୍ ଟୁ ଆସିଲା 12। ତ ଖାଲି ଏକ୍ସ କେତେ ଆସିବ ନା 12 ବାଇ 2 ଇକ୍ୱାଲ୍ ଟୁ 6 ଆସିବ ନାଇଁ କି। ଏବେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ ଯେଉଁ 3 ଦେଇଛି, ଏକ୍ସ ଭ୍ୟାଲୁ ପକାଇବା 6। ଠିକ୍ ଅଛି, ତ ୱାଇ ଇକ୍ୱାଲ୍ କେତେ ଆସିବ, 6 ମାଇନସ୍ 3 ଇକ୍ୱାଲ୍ 3। ତ ଏକ୍ସ ଆସିଲା 6, ୱାଇ ଆସିଲା 3, ତ ସଂଖ୍ୟାଟା କେତେ ଆସିବ ନା ସଂଖ୍ୟାଟା ଆସିବ ତୁମର 10 x plus y। X ହେଉଛି କେତେ ନା 6, ୱାଇ ହେଉଛି 3, ତ ଦଶ ଏଇଟା 60 3, 60 3 ହେବ 63। ଠିକ୍ ଅଛି, କେତେ ହେଲା 63 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6। ଦୁଇଟି ସଂଖ୍ୟାର ସମଷ୍ଟି ଆଉ ସେମାନଙ୍କର ବିୟୋଗ ଫଳ। ଦୁଇଟା ସଂଖ୍ୟାର ସମଷ୍ଟି, ମନେକର ଦୁଇଟା ସଂଖ୍ୟା ହେଲା ଗୋଟେ ଏକ୍ସ ଆଉ ଗୋଟେ ହେଲା ୱାଇ, ଏ ଦୁଇଟା ସଂଖ୍ୟାର ସମଷ୍ଟି କାହା ସହିତ ସମାନ ଅଟେ ନା ସେମାନଙ୍କର ବିୟୋଗ ଫଳର, ବିୟୋଗ ଫଳ ହେଲା ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ, ତାର 4 ଗୁଣ ବୋଲେ ଏତିକି ଆସିଲା। ତାକୁ ସମାଧାନ କର। ଠିକ୍ ଅଛି, ଏ ପ୍ରକାର ଆସିପାରିବ। ଏକ୍ସ ପ୍ଲସ୍ ଯଦି ମୁଁ ଡାହାଣ ପଟୁ ନେବି ତ କେତେ ଆସିବ ନା ଏଇଟା 3 ଏକ୍ସ, ଏଇଟା ହେବ ମାଇନସ୍ 4 ୱାଇ, ଏଇଟା ମାଇନସ୍ ୱାଇ ହେବ, ତ ମାଇନସ୍ 5 ୱାଇ ଇକ୍ୱାଲ୍ 0। ଠିକ୍ ଅଛି, ତାପରେ କହିଲେ ସଂଖ୍ୟା ଦୁଇଟାର ଯୋଗଫଳ 8 ଅଟେ। ଯୋଗଫଳ ବୋଲେ x plus y, x plus y ହେଉଛି 8। ତ ଇକ୍ୱେସନ୍ 1, ଇକ୍ୱେସନ୍ 2, ତ ସଂଖ୍ୟା ଦୁଇଟି କେତେ ହେବ? ତ ଦେଖ ଏଠି ଏକ୍ସ ଅଛି, ଏଠି 3 ଏକ୍ସ ଅଛି, ତ ମୁଁ କ'ଣ କରିବି ନା ଇକ୍ୱେସନ୍ 2କୁ 3ରେ ଗୁଣିବି। ତ ଇକ୍ୱେସନ୍ 1କୁ କିଛି ଗୁଣିବି ନାହିଁ, ଅର୍ଥାৎ 1କୁ ଗୁଣିବି। ଆଉ 3x minus 5y equal 0, equation 2ରେ କେତେ ଗୁଣା ହେବ ନା ଗୁଣା ହେବ ତୁମର 3। 3x plus 3y equal to 24। ଖେଡ଼ ଦେଖ କ'ଣ ହେଉଛି, 3 3 କଟିଲା, minus 5y minus 3y ଅର୍ଥାৎ minus 8y equal minus 24। ତ ଖାଲି ୱାଇ କେତେ ଆସିବ ନା ମାଇନସ୍ 24 ବାଇ ମାଇନସ୍ 8 ଇକ୍ୱାଲ୍ ଆସିଲା ତୁମର 3 ଆସିଲା। ତ ୱାଇର ଭ୍ୟାଲୁ ଆସିଲା 3। ଏବେ କ'ଣ କରିବା ନା ୱାଇର ଭ୍ୟାଲୁକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପକାଇ ପାରିବା। ସେ କହିଛି ସଂଖ୍ୟା ଦୁଇଟା ଯୋଗଫଳ କେତେ କହିଛି, 8 କହିଛି। ତ x plus y equal to 8, ତା ଭିତରୁ ୱାଇର ଭ୍ୟାଲୁ ଆସିଲା 3। ତ ଏକ୍ସ ଇକ୍ୱାଲ୍ ଟୁ 8 ମାଇନସ୍ 3 ଇକ୍ୱାଲ୍ ଟୁ 5। ତ ଗୋଟେ 5 ଆସିବ ଆଉ ଗୋଟେ ଆସିବ 3, 5 3। ତ ସେ କହିଛି ସଂଖ୍ୟା ଯୋଡ଼ି କେତେ, 5 3, ଗୋଟେ 5 ଆଉ ଗୋଟେ 3। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେବ 10x plus Y। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10, ଅର୍ଥାତ୍ x plus y equal to 10। କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟା ଦୁଇ ଗୁଣରୁ ଏକ ଗୁଣ ହେବ। ମାନେ ସେ କହିଲେ ଯେ ଅଙ୍କ ଗୁଡ଼ିକ ସ୍ଥାନ ଯଦି ଆମେ ବଦଳି ଦେବା, ବଦଳି ଦେବାର ଅର୍ଥ ହେଉଛି 10y plus X କରିଦେବା। ଏଇଟା କାହା ସହିତ ସମାନ ଅଟେ ନା ମୂଳ ସଂଖ୍ୟାର, ମୂଳ ସଂଖ୍ୟା ହେଉଛି କେଉଁଟା? 10x plus Y, ଆର ଦୁଇ ଗୁଣରୁ ଏକ ଗୁଣା। ତ ଏ ପ୍ରକାର କିଛି ଇକ୍ୱେସନ୍ ଆସିବ। ଠିକ୍ ଅଛି। ତ ଦେଖ, ଏଠି କ'ଣ କରିବା? ଏଇଟାକୁ ଆମେ ପୁରା ଏପଟକୁ ଆଣିଦେବା। 20x minus x plus 2y minus 10y। ଠିକ୍ ଅଛି। ଏଟା minus 1 equal 0। 2x x ଗଲେ ଆସିବ ଏକ୍ସ ନାହିଁ, 20 ଏକ୍ସରୁ ଏକ୍ସ ଗଲେ ଆସିବ 19 ଏକ୍ସ। କେତେ ଆସିବ? 19 x। 2y minus 8y ହେବ ମାଇନସ୍ 8y ଆଉ ମାଇନସ୍ 1 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତ ଏଇଟା ଆସିଲା ତୁମର ଇକ୍ୱେସନ୍ 2। ଏଇଟା ହେଉଛି ଇକ୍ୱେସନ୍ ତୁମର 2। ଇକ୍ୱେସନ୍ 1 ହେଉଛି ଏଇଟା x plus y equal 10। Okay, ଏବେ ଦେଖ କ'ଣ କରିବା ନା ୱାଇକୁ ଆର ସମାନ କରିବା, ତ 8 ଗୁଣ ଦେବା। ତ ଇକ୍ୱେସନ୍ 1କୁ ଆମେ ଗୁଣିବା 8, ତ କେତେ ଆସିବ ନା 8x plus 8y equal to ଏ ପ୍ରକାର ଆସିବ। ଇକ୍ୱେସନ୍ 2ରେ କ'ଣ କରିବା ନା କିଛି ଗୁଣିବା ନାହିଁ, ଅଥବା 1 ଗୁଣିବା, 19x 8y। ଏ ଦେଖ, ମାଇନସ୍ 1ଟା ଯଦି ମୁଁ ଡାହାଣ ପଟୁ ନେବି, ସେଟା ହେବ ପ୍ଲସ୍ 1 ହେଇଯିବ। ଏବେ କ'ଣ କରିବା? ଫେଡ଼ି ନାଇଁ, ଫେଡ଼ିବାନି, ମିଶେଇବା। ଏଇଟା ମିଶିଲେ 8y 8y କଟିଯିବ। 8 ଏକ୍ସ 19, 8 ଏକ୍ସ 19 ଏକ୍ସ କେତେ ହେବ? 27 ଏକ୍ସ ଇକ୍ୱାଲ୍ ଟୁ 80 1 81। ତ ଖାଲି ଏକ୍ସ କେତେ ଆସିବ ନା 81 ବାଇ 27। ତ 3 ଆସିବ ବୋଧେ। 3 7 21, 1 2, 3 6 2 8। ଠିକ୍ ଅଛି, ଏକ୍ସ ଆସିଲା 3। ଏବେ ଏକ୍ସର ଭ୍ୟାଲୁ ନେଇ ଆମେ ଇକ୍ୱେସନ୍ 1ରେ ପକାଇବା। ତ x plus y equal to 10। ତ ଏକ୍ସ ଆସିଲା 3 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 10। ତ ୱାଇ ଇକ୍ୱାଲ୍ କେତେ ଆସିବ ନା 10 ମାଇନସ୍ 3 ଇକ୍ୱାଲ୍ ଟୁ 7। ତ ଗୋଟେ ଆସିଲା 3, ଆଉ ଗୋଟେ ଆସିଲା 7, ନାଇଁ କି? ତ ସେ କହିଥିଲା ଯେ ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଉଛି 10x plus Y। ତ 10x, ଏକ୍ସ ଆସିଲା କେତେ ନା ଏକ୍ସ ଆସିଲା ତୁମର 3, ୱାଇ ଆସିଲା ତୁମର 7। ତ ଏଇଟା 30 ପ୍ଲସ୍ 7 ଇକ୍ୱାଲ୍ ଟୁ 37। କେତେ ହେବ ଏଇଟା? 37 ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଦେଖ। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ। ତ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ କରୁଛେ? ପ୍ରଥମ ସଂଖ୍ୟାର ବା ପ୍ରଥମ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ ହେବ 2। ଏଇଟା ହେଲା ଗୋଟେ ଇକ୍ୱେସନ୍ 1। ଆଉ ଗୋଟେ ହେଲା ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ପ୍ରଥମଟିର 2 ଗୁଣ ହୁଏ। ଦ୍ୱିତୀୟ ମିନ୍ସ ୱାଇ, 7 ଯୋଗ କଲେ ବୋଲେ ୱାଇ ପ୍ଲସ୍ 7। ପ୍ରଥମଟିର, ପ୍ରଥମ ହେଉଛି କ'ଣ ନା ପ୍ରଥମ ହେଉଛି ତୁମର ଏକ୍ସ, ତାର ଜଷ୍ଟ ସେକେଣ୍ଡ, ପ୍ରଥମରେ 2 ଗୁଣା ହେଉଛି, ତ ୱାଇ ପ୍ଲସ୍ 7 ଇକ୍ୱାଲ୍ ଟୁ 2x। Next ଦେଖ କ'ଣ ଆସିବ ନା ଏଠି 2x minus y equal 7, means ୱାଇଟାକୁ ମୁଁ ଏପଟେ ଡାହାଣ ପଟୁ ନେଇଗଲି। ଏଇଟା ହେଲା ତୁମର ଇକ୍ୱେସନ୍ 1, ଏଇଟା ହେଲା ତୁମର ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 କିପରି ସମାଧାନ କରିବା ଦେଖ। ଏଠି ଦେଖ, ୱାଇ ଟର୍ମଟା 2y ଅଛି, ଏଠି ଅଛି 3 ଖାଲି ୱାଇ ଅଛି। ତ ଇକ୍ୱେସନ୍ 1ରେ 1 ଗୁଣିବା, ଇକ୍ୱେସନ୍ 2ରେ 2 ଗୁଣି ଦେବା। ଠିକ୍ ଅଛି। ତ 3x minus 2y equal 2। Equation 2ରେ ଗୁଣିବା 2 ବେଲେ କେତେ ଆସେ ଏଟା ନା 4x minus 2y equal 7 14। ଏଟା ହେବ ପ୍ଲସ୍, ଏଟା ମାଇନସ୍, ଏଟା ହେବ ବି ମାଇନସ୍। ଠିକ୍ ଅଛି। ତ 2y 2y କଟିଲା, ତ 3x ଏଟା ମାଇନସ୍ 4x ଆସିବ, ମାଇନସ୍ 2x 2, ଏଠି ଦେଇଛି କେତେ ନା ମାଇନସ୍, ସରି, ଇକ୍ୱାଲ୍ ଏଇଟା 14 ଦେଇଛି।
ଇକ୍ୱାଲ୍ 14 ଗଲେ ଏଇଟା ହେବ ମାଇନସ୍ ହେବ। ତ 2 14 ଗଲେ କେତେ ଆସିବ? 12 ଆସିବ। ତ ଏକ୍ସ ଆସିବ ତୁମର 6। ଠିକ୍ ଅଛି, ଏକ୍ସ ଆସିଲା 6। ଗୋଟେ ଜିନିଷ ପିଲାମାନେ ଏଠି ଭୁଲ ହେଇଗଲା, I think ସମସ୍ତେ କେହି ମାର୍କ କରିପାରିନଥିବ। ଏଇଠି ଭୁଲ ହେଲା କେଉଁଠି ଜାଣିଛ ନା? ଏଠି ଭୁଲ ହେଲା। ଦେଖ କ'ଣ ଭୁଲ ହେଲା ତ ମୁଁ କହୁଛି। ଏଠି 3x ଅଛି, ଏଠି -4x ଅଛି। 3xରୁ -4x ହେଲେ କ'ଣ 2x ଆସିବ କି? ଆସିବ କେତେ? ଖାଲି ଏକ୍ସ ଆସିବ, ଏଇଟା ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ ଇକ୍ୱାଲ୍ -12। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? ଏକ୍ସ ଇକ୍ୱାଲ୍ ଆସିବ ତୁମର ଖାଲି 12। ତ ଏକ୍ସ ଆସିଲା ତୁମର 12। ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ପ୍ରତିସ୍ଥାପନ କରିବା ମାନେ ଇକ୍ୱେସନ୍ 1ରେ। ତ ପ୍ରତିସ୍ଥାପନ କର, ଏକ୍ସ ଇକ୍ୱାଲ୍ କେତେ ଆସିଲା ନା -12 ଆସିଲା, ଏକ୍ସ ଇକ୍ୱାଲ୍ 12 ଆସିଲା। ଏଠି ମନେ ରଖିଥାଅ। ଦେଖ, 12 minus 2y equal to 2, 12 ତିରିକି 36 minus 2y equal to 2। ଠିକ୍ ଅଛି, 2 ଏଇଟା ଯଦି ଆମେ ସେପଟ ସାଇଡ଼୍ ନେଇଯିବା ତ କ'ଣ ହେବ ଏଇଟା ନା 36 ମାଇନସ୍ 2 ଇକ୍ୱାଲ୍ ଟୁ 34। ତ ୱାଇ କେତେ ଆସିବ? 17 ଆସିବ। ୱାଇ ଆସିବ ତୁମର 17। ତ ପ୍ରଥମ ସଂଖ୍ୟାଟା ହେଲା ପିଲାମାନେ 12, ଆଉ ଗୋଟେ ହେବ 17। ତ ଆନ୍ସର୍ କମ୍ପ୍ଲିଟ୍। କ୍ୱେଶ୍ଚନ୍ 9 ଦେଖ, ଗୋଟେ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ଲବ ବାଇ ହର ହେଉଛି ଏକ୍ସ ବାଇ ୱାଇ, 2 ଯୋଗ କଲେ ଅର୍ଥ 2 2 ଯୋଗ କରିଦା, ଏଇଟା ହେଉଛି 9 ବାଇ 11। ବଜ୍ରଗୁଣନ କର, 11 ଏକ୍ସ 11 ଦୁଣେ 22, 9 ୱାଇ 18। ଠିକ୍ ଅଛି, ତ 22 18 ଗଲେ ଆସିବ 4 ଇକ୍ୱାଲ୍ 0। ଠିକ୍ ଅଛି, 11 x minus 9 y plus 4 equal to 0। ତାପରେ ଦେଖ, ତାପରେ କହିଲା ଯେ ମାତ୍ର ଲବ ହରରେ 3 ଯୋଗ କଲେ x plus 3 y plus 3, ତ 5 ବାଇ 6 ହେଉଛି। କ୍ରସ୍ ମଲ୍ଟିପ୍ଲିକେସନ୍ କର, ଯେ ଏଇଟା କେତେ ଆସିବ ନା 6x plus 18, 5y plus 15। ଠିକ୍ ଅଛି, ନେକ୍ସଟ ଦେଖ, 6xକୁ 6x ରଖାହେଲା, 5 ବାଇ 15କୁ ଆର ପଟ ନିଆହେଲା, ତ ହେଲା -5 ୱାଇ, 18 15 ଗଲେ 3 0। ଏଇଟା ହେଉଛି ଇକ୍ୱେସନ୍ 2। ଓକେ, ଏଇଟା ହେଉଛି ଇକ୍ୱେସନ୍ 1। ଦେଖ କମନ୍ କ'ଣ ଅଛି ଭିତରେ, କ'ଣ କମନ୍ ଅଛି? କମନ୍ ତ କିଛି ନାହିଁ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ, ଏ ଯେଉଁ 11 ଆଉ 6 ଅଛି ଆକୁ ସମାନ କରିବାକୁ ପଡ଼ିବ। ତା ପାଇଁ ଆମେ କ'ଣ କରିବା ଦେଖ, ଏଠି ଇକ୍ୱେସନ୍ 1ରେ ଆମେ ଗୁଣିବା 6 ଗୁଣିବା ବୋଲେ ଏଥିରେ ଏଇଟା ଇକ୍ୱେସନ୍ 1 ଥିବ, ତ 11 ଶହକୁ କେତେ ଆସିବ ନା 66 ଏକ୍ସ ଆସିବ। ଯେଉଁ ଇକ୍ୱେସନ୍ 2 ଥିବ ଆକୁ ଯଦି ଆମକୁ ସମାନ କରିବାର ଅଛି ତ 6ରେ ଗୁଣା ହେବ 11, ତ 11 ଗୁଣା ହେବ, 11 ଗୁଣା କେତେ ଆସିବ ନା 11 ଶୋକ 66 ଏକ୍ସ। ଠିକ୍ ଅଛି, ମାଇନସ୍ ଆସିବ ତୁମର ଦେଖ ଏଠି 11 ପଞ୍ଚା କେତେ ଆସିବ? 11 ପଞ୍ଚା ଆସିବ 55 ୱାଇ, ଆଉ 11 ତିରିକି 33 ଇକ୍ୱାଲ୍ 0। ତ ଫେଡ଼, ତ ଚିହ୍ନ ଚେଞ୍ଜ ହେବ, ଏ ଦିଆ କଟିଲା, ତ -9 y plus 5 55 y, ଏଇଟା ଆସିବ ତୁମର 46 ୱାଇ। ଠିକ୍ ଅଛି, ଏଠି ଦେଖ ପିଲାମାନେ, ସମସ୍ତେ ଆଟେଣ୍ଟିଭଲି ଦେଖୁଛ ନା ନାହିଁ ସେ ତ ମୁଁ କହିପାରିବିନି। ଯେଉଁମାନେ ଆଟେଣ୍ଟିଭଲି ଦେଖୁଥିବ ସେମାନେ କ'ଣ ଗୋଟେ ଭୁଲ କରାଲା ଏଠି ସେ ଜାଣିପାରିଥିବ। ଏଇଟା କ'ଣ ଭୁଲ କରାଲା ଜାଣିଛ ନା? ଦେଖ, ଇକ୍ୱେସନ୍ 1ରେ ତୁମର ଗୁଣା ହେଲା କେତେ ନା 6 ଗୁଣା ହେଲା, ତ 11 ଶୋକ 66, ଏଠି ଅଛି -9, -9ଟା ଗୁଣା ହେଲା କି? ଗୁଣା ହେଇନି। ତ ଗୁଣିଲେ କେତେ ହେବ? 9 ଶୋକ 54 ଆସିବ। କେତେ ଆସିବ ଏଇଟା? ଏଇଟା ଆସିବ 54 ଆସିବ। ଠିକ୍ ଅଛି, ତ ଏଇଟା 54 ୱାଇ ଆସିବ। ସେମିତି 4 9 ଗୁଣିଲେ କେତେ ଆସିବ? 9 ଚଉକ 36। କେତେ ଆସିବ? 9 ଚଉକ ତୁମର ଆସିବ 36 ଆସିବ। 9 ଚଉକ 36 ନା 6 ଚଉକ 24? 24 ଆସିବ। ହେଲା, ଠିକ୍ ଅଛି। ଦେଖ, ଏଇଟା ଆସିବ କେତେ ନା 24 ଇକ୍ୱାଲ୍ 0 ପକେଇଲେ ତ ଏ ଦୁଇଟା କଟିଲା। ଠିକ୍ ଅଛି, ଆଉ କେଉଁଠି ଦେଖ ଭୁଲ ହେଲା? ଆଉ କିଛି ନାହିଁ। ଠିକ୍ ଅଛି, ତ -54 ୱାଇ, ଏଠି 54 ୱାଇ ଆସିଲା, ତ ପ୍ଲସ୍ ଅଛି, ଏଇଟା ଆସିବ ତୁମର ୱାଇ ଆସିବ। ଏଠି ଦେଖ ପ୍ଲସ୍ 24, ଏଠି -33 ଆସିବ ତୁମର 9, -9। ତ ଏଠି ୱାଇ ଇକ୍ୱାଲ୍ ଆସିଲା 9। ଠିକ୍ ଅଛି, ତ ୱାଇର ଭ୍ୟାଲୁ ତୁମର ଆସିଲା 9 ଆସିଲା। ଏ ୱାଇର ଭ୍ୟାଲୁକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1ରେ ପକାଇବା। ଠିକ୍ ଅଛି, ତ ବାକି ଯାକ ମୁଁ ଲିଭେଇ ଦେଉଛି।
ତ ୱାଇ ତୁମର ଆସିଛି 9 ଆସିଛି। 11 x minus 9 y, y ଆସିଲା କେତେ? 9, ପ୍ଲସ୍ 4 ଇକ୍ୱାଲ୍ 0। 11 ଏକ୍ସ 9 9 ହେଉଛି 81, ଠିକ୍ ଅଛି। ମାଇନସ୍ 81 4 ହେଉଛି ଆସିବ ତୁମର ମାଇନସ୍ 77। 11 ଏକ୍ସ କେତେ ଆସିବ ନା 77। ଖାଲି ଏକ୍ସ କେତେ ନା 77 ବାଇ 11, 11 ସତା, ତ ଆସିଲା ତୁମର 7। ଏକ୍ସ ଆସିଲା ତୁମର 7, ୱାଇ ଆସିଲା ତୁମର 9। ତ ଦେରଫୋର ଭଗ୍ନାଂଶଟି କେତେ ହେବ? ଭଗ୍ନାଂଶଟି ହେବ ଏକ୍ସ ବାଇ ୱାଇ ନା, ଏକ୍ସ ହେଉଛି 7, ୱାଇ ହେଉଛି 9, ତ 7 ବାଇ 9 ଆସିବ। କେତେ ଆସିବ? 7 ବାଇ 9, ଠିକ୍ ଅଛି। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଗୋଟେ ଭଗ୍ନାଂଶର ଲବର 3 ଗୁଣ ଆଉ ହରରୁ 3 ବିୟୋଗ କଲେ ଭଗ୍ନାଂଶ ସଂଖ୍ୟାଟି ହେଉଛି 18 ବାଇ 11। ତ ମନ ଭଗ୍ନ ସଂଖ୍ୟାଟା ହେଉଛି ଏକ୍ସ ବାଇ ୱାଇ। ଲବର 3 ଗୁଣ ବୋଲେ 3 ଏକ୍ସ, ହରରୁ 3 ବିୟୋଗ ବୋଲେ ମାଇନସ୍ 3, ବୋଲେ 3 x by y minus 3 ହେଉଛି 18 ବାଇ 11। ତାକୁ ସଲ୍ୟୁସନ୍ କର, ବଜ୍ରଗୁଣନ କଲେ କେତେ ଆସିବ ଦେଖ, 11 ତିରିକି 33 ଏକ୍ସ, ଠିକ୍ ଅଛି, 18 ୱାଇ ମାଇନସ୍ 18 ତିରିକି 54। ଓକେ, ତାପରେ ଦେଖ କ'ଣ ହେଇପାରିବ ନା 33 ଏକ୍ସ ମାଇନସ୍ 18 ୱାଇ ପ୍ଲସ୍ 54 ଇକ୍ୱାଲ୍ 0, ଠିକ୍ ଅଛି। ଏତିକି ଆସିଲା ତୁମର। ଓକେ, ଏବେ ଦେଖ 33 ଅଛି, ଏଠି 18 ଅଛି, ଏଠି 54 ଅଛି। ମୁଁ ଚାହିଁଲେ 3 କମନ୍ କାଢ଼ିପାରିବି। ଆସିବ ତୁମର 11 ଏକ୍ସ ମାଇନସ୍ 318 6 ୱାଇ ପ୍ଲସ୍ 3 କାଢ଼ିଲେ କେତେ ଆସିବ ନା 3 1 3, 3 8 24, 18 ଇକ୍ୱାଲ୍ 0। ଏ ତିନିଟା କ'ଣ ହେବ? ସେପଟ ସାଇଡ଼୍ ଗଲେ କଟିଯିବ। ଆସିବ ଏଠି 11 x minus 6 y plus 18 equal to 0। ଏଇଟା ଆସିଲା ତୁମର ଗୋଟେ ସମୀକରଣ। ତାପରେ ଦେଖ ଆଉ କ'ଣ ଦେଲା, ମାତ୍ର ଲବରେ 8 ଯୋଗ କଲେ ଆଉ ହରରୁ 2 ବିୟୋଗ କଲେ, ଲବରେ 8 ଯୋଗ କଲେ ତ ଏକ୍ସ ପ୍ଲସ୍ 8, ଆଉ ହରରେ 2 ଯୋଗ କଲେ ବୋଲେ ୱାଇ, ସରି ହରକୁ 2 ଗୁଣ କଲେ ବୋଲେ 2 ୱାଇ, ତାହା ହେଉଛି 2 ବାଇ 5। ତାକୁ ସଲ୍ୟୁସନ୍ କର, ଏମିତି ଗୁଣ ଗୁଣିଲେ କେତେ ଆସେ ନା 5 ଏକ୍ସ ପ୍ଲସ୍ 8 ପଞ୍ଚା 40 ଇକ୍ୱାଲ୍ ଟୁ 2 ଦୁଣେ 4 ୱାଇ। ଓକେ, ଦେଖ ଏଇଟା 5 ଏକ୍ସ, ଏଇଟା 4 ୱାଇଟା ଯଦି ଏପଟୁ ଆସିବ ଏଇଟା ମାଇନସ୍ 4 ୱାଇ ପ୍ଲସ୍ 40 ଇକ୍ୱାଲ୍ 0। ଏତିକି ଆସିଲା। ଏଇଟା ହେଲା ଇକ୍ୱେସନ୍ ନମ୍ବର 2, ଏଇଟା ଇକ୍ୱେସନ୍ 1। ଦେଖିଲ କମନ୍ କ'ଣ ଅଛି? କମନ୍ ତ କିଛି ନାହିଁ। ଏ ଯେଉଁ 6 ୱାଇ ଅଛି, ଏଇଟା 4 ୱାଇ ଅଛି, ଆକୁ ଆମେ ସମାନ କରିବାର ଅଛି। ତ ସମାନ କରିବା ପାଇଁ ଆକୁ କ'ଣ କରିବାକୁ ପଡ଼ିବ? ଦେଖ କ'ଣ କରିବାକୁ ପଡ଼ିବ। ଇକ୍ୱେସନ୍ ଯେଉଁ 1 ଅଛି ତାହେଲେ ଆମେ ଗୁଣିବା 2 ଗୁଣିଆ, କାହିଁକିନା 6 ଆଉ ଯେଉଁ 4 ଅଛି ତା ଲସାଗୁ ଆସିବ 12 ଆସିବ। ତ 2 ଗୁଣ, 2 ଗୁଣ କେତେ ଆସିବ ନା ଏଇଟା 22 ଏକ୍ସ ମାଇନସ୍ ଏଇଟା 12 ୱାଇ, ତାପରେ ଆସିବ 18 ଦୁଣେ 36 ଇକ୍ୱାଲ୍ 0। ସେଠି ଇକ୍ୱେସନ୍ 2 ଦେଇଛି, ତାର ଏଠି 4 ଦେଇଛି, ତ 4କୁ 12 କରିବା ପାଇଁ 3 ଗୁଣିବାକୁ ପଡ଼ିବ। ତ ଏଠି ଗୁଣ 3, 3 ଗୁଣ କେତେ ଆସିବ ନା 15 ଏକ୍ସ ମାଇନସ୍ 12 ୱାଇ ପ୍ଲସ୍ 120 ଇକ୍ୱାଲ୍ 0। ତାପରେ କ'ଣ କରିବା ନା ଦେଖ ଏଥିରେ ସମାଧାନ କଲେ କେତେ ଆସିବ, ମାଇନସ୍ 12 ୱାଇ, ଏଇଟା ମାଇନସ୍ 12 ୱାଇ ଅଛି ନା, ତ ଫେଡ଼ିଦେବା। ଫେଡ଼ିଲେ କ'ଣ ହେବ, ଚିହ୍ନ ଚେଞ୍ଜ ହେଇଯିବ, ଏଥିରେ କଟିଲା। ତ 22 ଏକ୍ସ ମାଇନସ୍ 15 ଏକ୍ସ, 22ରୁ 15 ହେଲେ 7 ଏକ୍ସ, କେତେ ଆସିବ 7 ଏକ୍ସ ଇକ୍ୱାଲ୍ ଟୁ ଏ 36 120 ଅଛି ନା, ତ 120 36 ଗଲେ କେତେ ଆସିବ, କେତେ ଆସିବ ନା ଦେଖ 0ରୁ 6 ଗଲେ ଯିବନି, 1 ସାଙ୍ଗେ 4 ହେବ, ମାନେ 10 ହେବ, 10 10 6 ଗଲେ 4, 11 3 ଗଲେ ହେବ 8, ତାହେଲେ 84 ଆସିଲା। ତ 7 x minus 84 equal to 0। ଖାଲି 7 ଏକ୍ସ କେତେ ନା ଇକ୍ୱାଲ୍ ଟୁ 84, 84 ହେଲା। ତ ଏକ୍ସ କେତେ ଆସିବ ନା 84 ବାଇ 7, ତ 7 7 7 14, ତ ଏକ୍ସ ଆସିଲା ତୁମର 12। ଏବେ ଏକ୍ସର ଭ୍ୟାଲୁକୁ କ'ଣ କରିବା ନା ସମୀକରଣ 1ରେ ପକାଇବା। ଏଇଟା ସମୀକରଣ 1 ହେଉଛି 11 ଏକ୍ସ, ଏକ୍ସ ହେଉଛି କେତେ ନା 12 ମାଇନସ୍ 6 ୱାଇ ପ୍ଲସ୍ 18 ଇକ୍ୱାଲ୍ 0। 11କୁ ଯଦି ଆମେ 12 ଗୁଣିବା ଆସିବ କେତେ ନା 132 ଆସିବ। 6 Y plus 18 equal to 0। 6 ୱାଇଟା ମୁଁ ଆର ପଟୁ ନେଇଯିବି, ତ ହେବ ପ୍ଲସ୍ 6 ୱାଇ। 132ରେ ଯଦି 18 ମିଶାଇବି ଆସିବ କେତେ ନା 100, ଏଇଟା 150 ଆସିବ। ଠିକ୍ ଅଛି। ତ ଖାଲି ୱାଇ କେତେ ଆସିବ ନା 150 ବାଇ ଏଇଟା 6 ଥିଲା, ତ 6 ହରା ହେଇଯିବ, 6 ହରିଲେ ଆସିବ ତୁମର 25, 25କୁ 150 ନା। ତ ଏକ୍ସ ଆସିଲା 12, ୱାଇ ଆସିଲା 25। ତ ସେ ଭଗ୍ନ ସଂଖ୍ୟାଟା ପଚାରିଛି ନା, ଭଗ୍ନ ସଂଖ୍ୟା ହେଉଛି ଏକ୍ସ ବାଇ ୱାଇ। ତ ଏକ୍ସ ହେଉଛି କେତେ ନା 12 ଆଉ ୱାଇ ହେଉଛି 25, ତ 12 ବାଇ 25, ଆଉ ସଂଖ୍ୟାଟା ହେବ 12 ବାଇ 25। ତ ଠିକ୍ ଅଛି। ତ ଦେଖ, ଏଇ ପ୍ରକାର ଆମେ 10ଟା କ୍ୱେଶ୍ଚନ୍ ଆମେ ସାରିଦେଲେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବେ ସମସ୍ତଙ୍କୁ ଗୋଟେ ଗୋଟେ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।